ସାମ୍ବାଦିକଙ୍କ ଏକାଦଶାରେ ଶ୍ରଦ୍ଧାଞ୍ଜଳୀ ସଭା। ମନୋରଞ୍ଜନ ସମସ୍ତଙ୍କ ହୃଦୟକୁ ଜିଣି ପାରିଲେ। ବାଲେଶ୍ୱର ସଦର ମହକୁମା ରୂପସା ସାମିଲ ହସନପୁର ପଞ୍ଚାୟତ ଅନ୍ତର୍ଗତ ପାଟପୁର ଗ୍ରାମରେ ସାମ୍ବାଦିକ ସ୍ୱର୍ଗତ ମନୋରଞ୍ଜନ ପ୍ରଧାନ ଜଣେ ମିଷ୍ଟଭାଷୀ, ମେଳାପୀ, ନିର୍ଭୀକ ଏବଂ ସୁସଂଗଠକ ବ୍ୟକ୍ତି ଥିଲେ। ତାଙ୍କ କାର୍ଯ୍ୟଦକ୍ଷତା ବଳରେ ସେ ସମସ୍ତଙ୍କ ହୃଦୟକୁ ଜିଣି ପାରିଥିଲେ। ଦଳମତ ନିର୍ବିଶେଷରେ ସେ ଯେ ବିଭିନ୍ନ ମହଲରେ ଲୋକପ୍ରିୟତା ଅର୍ଜନ କରିଥିଲେ। ତାଙ୍କ ମୃତ୍ୟୁ ପରେ ସମଗ୍ର ଅଞ୍ଚଳରେ ଅପୂରଣୀୟ କ୍ଷତି ଘଟିଛି। ତାଙ୍କ କର୍ମ ସବୁଦିନ ପାଇଁ ତାଙ୍କୁ ଅମର କରି ରଖିବ ବୋଲି ଶୁକ୍ରବାର ସ୍ୱର୍ଗତ ପ୍ରଧାନଙ୍କ ଏକଦଶାହ କ୍ରିୟା ଅବସରରେ ଆୟୋଜିତ ଶ୍ରଦ୍ଧାଞ୍ଜଳୀ ସଭାରେ ଗଣମାଧ୍ୟମ ପ୍ରତିନିଧି, ରାଜନେତା, ବୁଦ୍ଧିଜୀବୀ ଏବଂ ଶିକ୍ଷାବିତ୍ ଯୋଗଦେଇ କହିଛନ୍ତି। ଏହି ସଭାରେ ବସ୍ତା ପ୍ରେସ୍ କ୍ଲବର ପୂର୍ବତନ ସଭାପତି ବାଞ୍ଛାନିଧି ଦେବ ପୌରୋହିତ୍ୟ କରିଥିଲେ। ପୂର୍ବତନ ଏମ୍ପି ରବୀନ୍ଦ୍ର କୁମାର ଜେନା, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ବରଦା ପ୍ରସନ୍ନ ପଟ୍ଟନାୟକ, ଜିଲ୍ଲା ପରିଷଦ ସଭ୍ୟ ସଞ୍ଜୟ କୁମାର ସେଠୀ, ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ, ବ୍ଲକ ଚେୟାରମ୍ୟାନ ସୁନୀତା ବେହେରା, ବିକାଶ ପରିଷଦ ସଭାପତି ଭଗବାନ ମହାପାତ୍ର, ଅଗ୍ନିହୋତ୍ର ପରିବାର ସଭାପତି ସୁରେଶ ଚନ୍ଦ୍ର ପାଣି, ଗୁରୁକୁଳ ଆଶ୍ରମ ସଞ୍ଚାଳକ ଆଚାର୍ଯ୍ୟ ବିଜୟ ଜି, ପ୍ରେସ୍ କ୍ଲବ ସଭାପତି ବିଜୟ କୁମାର ଭୂୟାଁ, ଉତ୍କଳ ସାମ୍ବାଦିକ ସଂଘ ଜିଲ୍ଲା ସମ୍ପାଦକ ପ୍ରତାପ ପାତ୍ର, ପୂର୍ବତନ ସଭାପତି ବ୍ରହ୍ମାନନ୍ଦ ସ୍ୱାଇଁ, ଶିକ୍ଷାବିତ୍ ବିଜୟ କୁମାର ରଣା, ସାମ୍ବାଦିକ କଳିଙ୍ଗ ସାହୁ, ଧୃଡ଼ି ସୁନ୍ଦର ପଣ୍ଡା, ଦୀପକ ପରିଡ଼ା, ହରିଶଙ୍କର ପାଣି, ମଧୁସୂଦନ ପଣ୍ଡିତ, ମାନସ ବେହେରା, ଜଗତ କୁମାର ଗିରି, ରାଜେଶ ବେହେରା, ଦୀପ୍ତି ରଞ୍ଜନ ନାୟକ ଏବଂ ଲଲିତ ଓଝା, ଅଧ୍ୟାପକ ଗୌରାଙ୍ଗ ପଣ୍ଡା, ଦେବବ୍ରତ ବିଶ୍ୱାଳଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ସ୍ମୃତିଚାରଣ କରିଥିଲେ। ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାରମ୍ଭରେ ସମସ୍ତେ ନୀରବ ପ୍ରାର୍ଥନା କରିଥିଲେ। ଜନସାଧାରଣ ଏକ ମହମବତୀ ଶୋଭାଯାତ୍ରାରେ ବଜାର ପରିକ୍ରମା କରି ତାଙ୍କ ବାସଭବନ ନିକଟରେ ପହଞ୍ଚିଥିଲେ। ପ୍ରେସ୍ କ୍ଲବ ରୂପସା, ମାଲଗୋଦାମ ସଂଘ ଏବଂ ହୀରାପୁର ସରକାରୀ ହାଇସ୍କୁଲ ପୁରାତନ ଛାତ୍ର ସଂସଦ ପକ୍ଷରୁ ସ୍ୱର୍ଗତ ପ୍ରଧାନଙ୍କ ଉଦ୍ଦେଶ୍ୟରେ ତାଙ୍କ ପରିବାରବର୍ଗଙ୍କୁ ଶୋକବାର୍ତ୍ତା ସମ୍ବନ୍ଧୀୟ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ବସ୍ତାରୁ ରବିନାରାୟଣ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।